ଝିଅକୁ ସ୍କୁଲ ପଠାଉଥିବା ବାପା ମା ସାବଧାନ, ଘଟିଛି ଭୟଙ୍କର ଘଟଣା। କୁନି ନାବାଳିକା ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ କରି ଆସୁଥିଲେ 4 ଜଣ ଶିକ୍ଷକ। ଖେଳ ଛୁଟି ବେଳେ ସ୍କୁଲ ଛାତ ଉପରକୁ ନେଇ ବଳାତ୍କାର କରୁଥିଲେ ଶିକ୍ଷକ। ପାଳି କରି ଜଣେ ପରେ ଜଣେ କୁନି ଝିଅକୁ କରୁଥିଲେ ଅତ୍ୟାଚାର। ଝିଅକୁ ସ୍କୁଲ ପଠାଉଥିବା ବାପା ମା ମାନେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ସେହି ସ୍କୁଲରେ ହିଁ ଘଟିଛି ଏମିତି ଏକ ଭୟଙ୍କର ଘଟଣା, ଯାହା ଶୁଣିଲେ ଆପଣଙ୍କ କଲିଜା ଥରି ଉଠିବ। ଶିକ୍ଷକ ହୋଇ ଶୈତାନ ଆଉ ରାକ୍ଷସମାନଙ୍କ ଠାରୁ ବି ଅତି ଭୟଙ୍କର କାର୍ଯ୍ୟ କରିଛନ୍ତି ଏହି ନର ରାକ୍ଷସମାନେ। ସ୍କୁଲ ଭିତରେ ହିଁ 12 ବର୍ଷ ବୟସର ଜଣେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଘରୋଇ ସ୍କୁଲରେ ପଢୁଥିବା ଏହି ଛାତ୍ରୀଙ୍କୁ 4 ଜଣ ଶିକ୍ଷକ ବିଗତ ବେଶ କିଛି ଦିନ ଧରି ପାଳି କରି ଦୁଷ୍କର୍ମ କରିଥିବା ଓ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଉଠିଛି। ଖେଳ ଛୁଟି ସମୟରେ ଅଭିଯୁକ୍ତ ଶିକ୍ଷକମାନେ ଛାତ୍ରକୁ ଛାତ ଉପରକୁ ଡାକି ନେଇ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିଥିବା କୁହାଯାଉଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ରୀଙ୍କ ପରିବାର ସଦସ୍ୟ ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି ନିକଟରେ ଏନେଇ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଏହି ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ରାଜକନିକା ଦେଉଳତରା ପଞ୍ଚାୟତ ଅଞ୍ଚଳର ପୀଡ଼ିତା ଛାତ୍ରୀ ଜଣକ ସ୍ଥାନୀୟ ଏକ ଘରୋଇ ସ୍କୁଲରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଖେଳ ଛୁଟି ସମୟରେ ଛାତ୍ରୀ ଜଣକ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହ ଖେଳୁଥିଲେ। ଏହି ସମୟରେ ସମ୍ପୃକ୍ତ ଶିକ୍ଷକମାନେ ପାଳି କରି ତାଙ୍କୁ ଡାକି ନେଇ ଯୌନ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିଲେ। ସବୁଠାରୁ ସାଂଘାତିକ କଥା ହେଉଛି, ଏହି କାର୍ଯ୍ୟରେ ଜଣେ ଶିକ୍ଷୟିତ୍ରୀଙ୍କ ମଧ୍ୟ ସହଯୋଗ ରହିଛି। ବେଶ କିଛି ଦିନ ଧରି ଶିକ୍ଷକମାନେ ଏଭଳି ଅତ୍ୟାଚାର ଚଳାଇଥିବା ବେଳେ ନିକଟରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାର ଦିନକ ପୂର୍ବରୁ ଛାତ୍ରୀ ଜଣକ ନିଜ ମାଙ୍କ ଆଗରେ ଏହା କହିଥିଲେ। ଛାତ୍ରୀଙ୍କ ବାପା ବାହାରେ ରହୁଥିବା ବେଳେ 4 ଦିନ ତଳେ ଘରକୁ ଫେରିଥିଲେ। ସେ ଏ ବାବଦରେ ଜାଣିବା ପରେ ସିଡବ୍ଲ୍ୟୁସିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସିଡବ୍ଲ୍ୟୁସି ଅଧ୍ୟକ୍ଷା ସ୍ୱାଗତିକା ପାତ୍ର କହିଛନ୍ତି କି, ଆମେ ପୀଡ଼ିତା ଛାତ୍ରୀଙ୍କ ପରିବାରଠାରୁ ଅଭିଯୋଗ ପାଇଛୁ। ଅଭିଯୋଗ ସତ୍ୟ ହୋଇଥିଲେ ଏହା ଏକ ଜଘନ୍ୟ ଅପରାଧ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ବିଦ୍ୟାଳୟର 4 ଜଣ ଶିକ୍ଷକ ପାଳି କରି ଦୁଷ୍କର୍ମ କରିବା ସ୍ପର୍ଶକତାର ଘଟଣା। ମୋ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ପୀଡ଼ିତାଙ୍କ ଘରକୁ ତଦନ୍ତ ପାଇଁ ଯାଇଥିଲୁ। ପୀଡ଼ିତାଙ୍କ ବୟାନ ରେକର୍ଡ ବି କରାଯାଇଛି। ଏନେଇ ପରିବାର ଥାନାରେ ଅଭିଯୋଗ କରିବା ଉଚିତ, କାରଣ ଥାନାରେ ଅଭିଯୋଗ କଲେ ଅଭିଯୁକ୍ତମାନେ ଦଣ୍ଡ ପାଇପାରିବେ। ପୋଲିସ ତଦନ୍ତ କରି କୋର୍ଟକୁ ଅବଗତ କଲେ କୋର୍ଟ ଏହାର ବିଚାର କରିବେ ଓ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ତଥାପି ତଦନ୍ତ ପରେ ଏ ସଂକ୍ରାନ୍ତ ରିପୋର୍ଟ ସେ ଥାନା ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି। ତେବେ ବିଦ୍ୟାଳୟ ପରିସରରେ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପୋଲିସ ବା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନ ଜଣାଇବା ମଧ୍ୟ ଠିକ୍ ନୁହେଁ। କୌଣସି ମତେ ଏହି ଘଟଣାକୁ ଚପାଇବା ପାଇଁ ଉଦ୍ୟମ ହୋଇଛି। ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ରିପୋର୍ଟ ତଲବ କରିଛୁ ବୋଲି ସିଡବ୍ଲ୍ୟୁସି ଅଧ୍ୟକ୍ଷା କହିଛନ୍ତି। ତେବେ ଏହି ଘଟଣା ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.